ଟୁକେଲର ସମ୍ପତ୍ତି ହେଉଛେ ତାର ବାଲ୍। ମହିଳାଙ୍କର ଲାଗି ବାଲ୍ ବହୁତ ମୂଲ୍ୟବାନ ଆଏ କହିଲେ କିଛି ଭୁଲ ନୁହେଁସେ। କାଣା ହେଲା ଯେ କି ଗୋଟେ ନାରୀ ଦେହର ସୁନ୍ଦରତାକେ ଆହୁରି ବଢ଼େଇଥିସି ତାଙ୍କର ମୁଡ଼ର ବାଲ୍। ଆରୁ ଟୁକେଲ ମାନେ ଭିଲ୍ ନିଜର ବାଲ୍ର ବେଶୀ ଯତନ ନେଇଥିସନ୍। ମହିଳାଙ୍କର ବାଲ୍କେ ନେଇକରି କେତେ କବି ନିଜର କବିତାନେ ବର୍ଣ୍ଣନା କରିଛନ୍। ନାରୀ ସୁନ୍ଦରତା କହିଲେ ଆଗୋ ବାଲ୍ ହିଁ ଆଖିକେ ଆସିଥିସି। ତ କେହି ଭିଲ୍ ଟୁକେଲ କେଭେ ନାଇଁ ଚାହାନ୍ କି ତାଙ୍କର ମୁଡ଼େ ବାଲ୍ ନାଇଁ ରହୁ ବୋଲି। ହେଲେ ବାରିପଦାନେ ଦେଖବାର୍କେ ମିଲିଛେ ଗୋଟେ ଅଲଗା କଥା। ଏଠାନେ ଜଣେ କଲେଜ ପଢୁଆ ଛାତ୍ରୀ କ୍ୟାନ୍ସର ରୋଗୀଙ୍କର ଲାଗି ନିଜର ବାଲ୍ ଦାନ କରିକିନା ଇହାଦେ ଚର୍ଚ୍ଚାନେ ରହିଛନ୍ ଆର୍ ଦେଖେଇଛନ୍ ନିଜର ଟୁକେଲ ପାୱାର। ତ କାଣା ହେଲା ଯେ ଇ ଛାତ୍ରୀ ଜନକ ଏନ୍ତା ଗୋଟେ ନିଷ୍ପତ୍ତି ନେଇକରି ସବୁ ବାଲ୍ ଦାନ କରବାକେ ଚାହିଁଲେ, ସେ ବାବଦେ ଜାନ୍ମା ପହରାର ଆଜିର ଆର୍ ଗୋଟେ ଫ୍ରେଶ୍ ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। ଶୃତି ମାଇତି, ଇ ନାଁଟା ଇହାଦେ ଚର୍ଚ୍ଚାନେ। ବାରିପଦା ଟାଉନ୍‌ର ତୁଳସୀଚଉଁରା ଅଞ୍ଚଳରେ ତାଙ୍କର ଘର। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟନେ କଳା ବିଭାଗନେ +3 ପଢୁଥିବାର ଶୃତି ନିଜର ବାଲ୍‌କେ କ୍ୟାନ୍ସର ରୋଗୀଙ୍କର ଲାଗି ଦାନ ଦେଇଛନ୍। ନିଜର ଇଚ୍ଛାନେ ସେ ନାଡ଼ି ହେଇଯାଇଥିବାର ବେଲକେ ବାଲ୍‌କେ ଦାନ ଦେଇଛନ୍। ଆରୁ ଇଥିର୍ ଲାଗି ସେ ବହୁତଟେ ଖୁସି ଥିବାର କହିଛନ୍। ଶୃତିକୁ ଇ କାମେ ତାଙ୍କର ଘରର ଲୋକ ଭିଲ୍ ସମର୍ଥନ ଜନେଇଛନ୍। ଗୋଟେ ଟୁକେଲ ଲାଗି ତାର ବାଲ୍ ସବୁନୁ ଏତକା ମୂଲ୍ୟବାନ ଥିସି। ଆରୁ ଇତାର ପିଛାନେ କେତେ ପଇସା ବି ଆଜକାଲ ଟୁକେଲ ଖର୍ଚ୍ଚା କରିଦଉଛନ୍। ବାଲ୍ ଯେନ୍ତା ସୁନ୍ଦର ରହିବା ଆରୁ ଲମ୍ବା ହେବା, ହେଥିର୍ଲାଗି ଭିଲ୍ କେତେ ଉପାୟ କରିଥିସନ୍। କିନ୍ତୁ ଦୁସରା କାର ମୁହେଁ ଟିକେ ଖୁସି ଦେଖବାର୍ ଲାଗି ନିଜର ବାଲ୍‌କେ ଦାନ କରିଛନ୍ ଶୃତି। କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ସମୟାନେ ତାଙ୍କର ବାଲ୍ ବହୁତେ ଝଡ଼ିଥିସି। ହାଇ ପାୱାର କେମୋ ନେଲା ବେଲକେ ବାଲ୍ ଝଡ଼ିଥିସି ଆର୍ ଇଟା ଗୋଟେ ଟୁକେଲ ଲାଗି ସବୁନୁ ଦୁଃଖର କଥା ଥିସି। କାଣା ହେଲା ଯେ କି ବିନା ବାଲ୍ ଥି ଟୁକେଲର ସୁନ୍ଦରତା କିଛି ନାଇଁ ସେ। ଶୃତି ହେଇ ସବୁ କ୍ୟାନ୍ସର ରୋଗୀଙ୍କର ମୁହେଁ ଟିକେ ହସି ଭରବାର୍ ଲାଗି ନିଜର ବାଲ୍ ଦାନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ। ତାଙ୍କର କେନ୍ସି ଜଣେ ସାଙ୍ଗର ମା କ୍ୟାନ୍ସର ବେମାରନେ ପଡ଼ିଥିଲେ ଆରୁ ତାଙ୍କର କେତନି ବାଲ୍ ଝଡ଼ି ଯାଇଥିଲା। ଏସବୁ ଦେଖିଲା ପରେ ତାଙ୍କର ମନ ବହୁତ ଦୁଃଖ ହେଇଥିଲା। ଜାରୁ ତାରୁ ସେ ନିଜର ବାଲ୍ ଦାନ କରବାର୍ ଲାଗି ଭାବିଥିଲେ। ଓଡ଼ିଶା ହେୟାର ଡୋନେସନ୍ ନାଁର ଗୋଟିଏ ସଂସ୍ଥାର ସାହାଯ୍ୟନେ ସେ ତାଙ୍କର ବାଲ୍ ଡୋନେଟ୍ କରିଛନ୍। ବାଲ୍ ଦାନ ଲାଗି ଲମ୍ବା ବାଲ୍ ଦରକାର ଥିବାର ବେଲକେ ସେହି କାମନେ ସହଯୋଗ କରିପାରୁଥିବାନୁ ନିଜକୁ ଗର୍ବିତ ମନେ କରିଛନ୍।
ମୁଁ ତ ଗ୍ରାଜୁଏସନରେ NSS join କଲି, ବଟ୍ ମୁଁ +2 ଟାଇମ୍ରୁ ହିଁ ଏମିତି ହେୟାର ଡୋନେସନ୍ ପାଇଁ ବହୁତ କିଛି ଖୋଜିଛି, ମାନେ ଭେରାଇଟି ଭେରାଇଟି ଜାଗାରେ ଯାଇକି ବାରିପଦାର, ବଟ୍ ମୁଁ ପାଇନି। ଦେନ୍ ଲକଡାଉନ୍ ପରେ ବି ବହୁତ କିଛି ମାନେ ପାର୍ଲର ବଗେରା ଖୋଲିଛି, ମୁଁ ସେମାନଙ୍କୁ ମେସେଜ୍ ବି କରିଥିଲି ପର୍ସନାଲି, ବଟ୍ ସେମିତି କିଛି ଆସିନି ମେସେଜ୍। ସେମାନେ ମନା କରିଥିଲେ ଯେ ନାଇଁ, ଆମର ସେମିତି କିଛି ଟାଇଅପ୍ ନାହିଁ ମ୍ୟାମ୍, ଆମର ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ। ତ ମୋର ଜଣେ ସିନିୟର ଆନନ୍ଦମୟୀ ଦି, ତାଙ୍କ ଘର ଭୁବନେଶ୍ୱରରେ, ତ ସିଏ MPC ଅଟୋନମସ୍ରେ integrated student, B.Ed student। ତ ଦିଦି ହେୟାର ଡୋନେସନ୍ କରିଥିଲେ ଲକଡାଉନ୍ ଷ୍ଟାର୍ଟିଂରୁ। ତ ସେତେବେଳେ ଆସିଲେ, ଦେଖିଲି ତାଙ୍କ ବବକଟ୍ ଚୁଟି ଅଛି, ତ ମୁଁ ଗେସ୍ କଲି ଯେ ସେ ହେୟାର ଡୋନେସନ୍ ହିଁ କରିଥିବେ। ତ ମୁଁ ତାଙ୍କୁ ପଚାରିଲି, ଦିଦି, ତୁମେ କ'ଣ ହେୟାର ଡୋନେସନ୍ କରିଛ? ଦେନ୍ ସେ କହିଲେ ହଁ। ଦେନ୍ କଣ୍ଟାକ୍ଟ ନମ୍ବର ନେଲି ମୁଁ, ଦେନ୍ ତାଙ୍କ ସହିତ କଣ୍ଟାକ୍ଟ କଲି। କୋଭିଡ଼ ପାଇଁ ସେ ଆସିକି ପ୍ରେଜେଣ୍ଟ ଥାଇକି ନେଇପାରିନାହାନ୍ତି, ବଟ୍ ସେ ଆସିକି ରିସିଭ୍ କରିକି ନେବେ। ଆକ୍ଚୁଆଲି ଆମେ ତ ୟୁଥ୍, ଆଉ ଆମର ସମାଜ ପ୍ରତି ବହୁତ ଦାୟିତ୍ୱ ଅଛି। ସୋସାଇଟି, ଆମେ ଯେତିକି ସୋସାଇଟିରୁ ନେଇଛୁ, ଆମେ ତାଠୁ ଡବଲ ସୋସାଇଟିକୁ ଗିଫ୍ଟ କରିବା ଉଚିତ। ତ ମୁଁ ଚାହିଁବି ସମସ୍ତେ, ସବୁ youth, both girls and boys, ନିଜ ତରଫରୁ ଯାହା ବି ହେଲ୍ପ କରିପାରିବ ଅନ୍ୟମାନଙ୍କୁ ନିସ୍ୱାର୍ଥ ଭାବରେ, ପ୍ଲିଜ୍ ଆପଣମାନେ କରନ୍ତୁ। ସେ ହେୟାର ଡୋନେସନ୍ ହଉ, I donation ହଉ, ବ୍ଲଡ଼ ଡୋନେସନ୍ ହଉ, ଅର୍ଗାନ ଡୋନେସନ୍ ହଉ, କିଛି ବି ହଉ। ଆମେ ତ ମରିଯିବା, ସରିଯିବା, ବଟ୍ ଯଦି କେହି ଆମ ଦୃଷ୍ଟିକୋଣରୁ ଦୁନିଆ ଦେଖୁଛି ବା ଆମ ଅର୍ଗାନ ପାଇକି ଖୁସି ହେଉଛି ଓ ଚୁଟି ପାଇକି ସେ ନିଜର ମାନେ ବ୍ୟୁଟିକୁ ଆଉ ଥରେ ଫେରି ପାଉଛନ୍ତି ବା ରକ୍ତ ନେଇକି ଯଦି ସେ ଗୋଟେ ନୂଆ ଲାଇଫ୍ ପାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ମୁଁ ତ ଚାହିଁବି ସମସ୍ତେ ଆଗେଇ ଆସନ୍ତୁ ବୋଲି। ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ହ୍ୟୁଜ୍ ପରିମାଣରେ ମୋତେ ୱିସେସ୍ ଆସୁଛି ଆଉ ବ୍ଲେସିଂସ୍ ମିଳୁଛି। ଆଉ କିଛି ଜଣ ସାଙ୍ଗ ମୋର ଇଣ୍ଟରେଷ୍ଟେଡ୍ ବି ଅଛନ୍ତି, ମୋତେ ଦେଖିଲା ପରେ ସେମାନେ ବି ନିଜର ହେୟାର ଡୋନେସନ୍ କରିବେ ବୋଲି। ଆମେ ତ NSSରେ ଅଛୁ, ତ ଆମେ ଅର୍ଗାନ ଡୋନେସନ୍ ଅଲମୋଷ୍ଟ କରିସାରିଛୁ, ମାନେ I donation, blood donation ଆମେ ରେଗୁଲାରଲି କରୁ। ତ ହେୟାର ଡୋନେସନ୍ଟା ଗୋଟେ ନୂଆ ଷ୍ଟାର୍ଟ ହେଲା, ତ ମୁଁ ଚାହିଁବି ସବୁ ଆମ ଭଲେଣ୍ଟିୟର୍ସ ମାନେ ବି କରନ୍ତୁ ବୋଲି। ଆଉ ବହୁତ ଭଲ ସେମିତି ଫିଡ଼ବ୍ୟାକ୍ ମିଳୁଛି। ଓଡ଼ିଶା ହେୟାର ଡୋନେସନ୍ ଫେସବୁକ୍ ପେଜ୍ ଅଛି, ସେଇଠି ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇ ହେୟାରଟାକୁ ନେଇକି କ୍ୟାନ୍ସର ପେସେଣ୍ଟକୁ କେମୋ ଦେଲା ପରେ ତାଙ୍କ ଚୁଟି ଝଡ଼ିଯାଏ, ତ ସେମାନେ ଆଉ ନୂଆ ହେୟାର ପାଆନ୍ତିନି। ତ ଏଇଟାକୁ ନେଇକି ୱିଗ୍ ଆକାରରେ ସେମାନେ ୟୁଜ୍ କରିପାରିବେ।
ଶୃତି NSSରେ ଭିଲ୍ ଭଲେଣ୍ଟିୟର ହିସାବେ ସମାଜ ଲାଗି କେତନି କାମ କରିଛନ୍। ଇତାର ଆଘନୁ ଗଲା କିଛି ମାସ ତଲେ ସେ ନିଜର ଆଁଖ୍ ଭିଲ୍ ଦାନ କରବାର୍ ଲାଗି ରେଜିଷ୍ଟ୍ରେସନ କରିଛନ୍। ଆଗକେ ଅର୍ଗାନ ଡୋନେଟ୍ କରବାର୍ ଲାଗି ସେ ଚାହୁଁଥିବାର କହିଛନ୍। ସମାଜର ଲୋକମାନଙ୍କର ଲାଗି କିଛି କରବାର୍ ତାଙ୍କର ଇଚ୍ଛା ତାଙ୍କୁ ଚର୍ଚ୍ଚାକେ ଆନିଛେ।
ଆରୁ ଏସବୁ ମହତ୍ କାମନେ ଶୃତିକର ପରିବାର ଆରୁ ସାଙ୍ଗସାଥି ବି ବହୁତ ସପୋର୍ଟ କରିଥିବାର ସେ କହିଛନ୍। ବାରିପଦାନେ ଅଜା ଆଇଙ୍କର ପାଶେ ରହିକିରି ପାଠ ପଢୁଥିବା ଶୃତିକର ବାଲଦାନ କରିଥିବାର କଥାଥି ପରିବାର ଲୋକ ଗର୍ବ କରୁଥିବାର କହିଛନ୍। ଭବିଷ୍ୟତନେ ପୁଲିସ ବିଭାଗନେ ଭର୍ତ୍ତି ହେବାର ଲକ୍ଷ୍ୟ ରଖିଥିବା ଶୃତି ସମାଜ ଲାଗି ନିଜର ଆଡ଼ୁ ଯେତ୍କି ହେଇପାରବା କିଛି ଭିଲ୍ କାମ କରବାର ଲାଗି ସବୁବେଲେ ପ୍ରସ୍ତୁତ ରହିଛନ୍। ଯେନ୍ଠାନେ ଟୁକେଲମାନେ ନିଜର ବାଲକେ ନେଇକରି ଏତେ ଚିନ୍ତା କରୁଛନ୍, ସେହି ଜାଗାନେ ଶୃତି ନିଜର ଖୁସିନେ ବାଲ ଦାନ କରିଛନ୍, ଯେନ୍ଟାକି ଦୁସରା ଟୁକେଲମାନଙ୍କୁ ବି ପ୍ରେରଣା ଦେବା।